ମାକୁ ରଖିବା ପାଇଁ ବଡ଼ ଘର ନୁହେଁ, ବରଂ ଦରକାର ବଡ଼ ହୃଦୟ। ପାରିବାରିକ ବିବାଦର ଶୁଣାଣି କରି କହିଲେ ସୁପ୍ରିମକୋର୍ଟ। ପୁଅ ପାଖରେ ରହି ହୀନସ୍ତା ହେଉଥିବା ମାକୁ ନିଜ ପାଖରେ ରଖିବାକୁ ଆବେଦନ କରିଥିଲେ ଦୁଇ ଝିଅ। ପ୍ରତିପକ୍ଷ ଓକିଲ ଯୁକ୍ତି କରିଥିଲେ, ମାକୁ ରଖିବା ପାଇଁ ତାଙ୍କ ପାଖରେ ଘର ନାହିଁ। ପୁଣି କୋରାପୁଟ ହାଟସୁକୁ ଗାଁରେ ଉତ୍ତେଜନା। ଚିନାମାଟି ଖନନ ପାଇଁ ଯାଇଥିବା ଜେସିବି ଓ ଟ୍ରକ୍କୁ କବ୍ଜା କରିଥିଲେ ଗାଁ ଲୋକେ। ଉଦ୍ଧାର ପାଇଁ ଗଲାବେଳେ ପୁଲିସ ସହ ମୁହାଁମୁହିଁ ହେଲେ ସ୍ଥାନୀୟ ଲୋକ। ନନ୍ଦପୁର ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଗିରଫ 5 ଜଣଙ୍କୁ ଛାଡ଼ିବାକୁ ଦାବି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବ ଏଲ୍ଆଇସି ସେୟାର। ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ ପାଇଁ ସୁଯୋଗ ପାଇବେ ଆଇପିଓରେ ଆବେଦନ କରିଥିବା ନିବେଶକାରୀ। ଲାଭବାନ ହୋଇପାରନ୍ତି ପଲିସିଧାରୀ ଓ ଖୁଚୁରା ନିବେଶକ। ଫୋନ୍ କଲେ କିନ୍ତୁ ଫେରିଲେନି ଗଞ୍ଜାମ ଜିଲ୍ଲା ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। 14 ତାରିଖ ରାତି 9:30ରେ ଅଜଣା ନମ୍ବରରୁ ପୁଅକୁ ଆସିଥିଲା ଫୋନ୍। କ୍ୟାପିଟାଲ ଥାନାକୁ ଜଣାଇବା ପରେ ନମ୍ବର ଟ୍ରାକିଂ କରି ତାମିଲନାଡୁ ପହଞ୍ଚିବା ପରେ ବି ମିଳିଲେନି ବିଧାୟକ। ଭୁବନେଶ୍ୱରରେ ଖସୁଛି ବାୟୁର ମାନ। କ୍ଷତିକାରକ ଏବଂ ଅସ୍ୱାସ୍ଥ୍ୟକର ସ୍ତରରେ ରାଜଧାନୀର ଚାରିଟି ସ୍ଥାନର ବାୟୁ। ସବୁଠୁ ପ୍ରଦୂଷିତ ଇନ୍ଫୋସିଟି, ଲିଙ୍ଗରାଜ ମନ୍ଦିର ଅଞ୍ଚଳ। ରାଜ୍ୟର 7ଟି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 100 ଉପରେ। ବାରମ୍ବାର ଟ୍ରାଙ୍କୁଲାଇଜ୍ କରିବାରୁ ନନ୍ଦ ହାତୀର ମୃତ୍ୟୁ ନେଇ ଚର୍ଚ୍ଚା ଭିତରେ ଆଉ ଏକ ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚାଲିଛି ଉଦ୍ୟମ। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ଘୁରି ବୁଲୁଛି ଅସୁସ୍ଥ ହାତୀ। ଡ୍ରୋନ୍ କ୍ୟାମେରାରେ ଠାବ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ 2 ଦିନ ହେଲା ଚାଲିଛି ଉଦ୍ୟମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ କାଭିଏଟ୍। ଆବେଦନକାରୀ ଆଗୁଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ଆଶଙ୍କା କରି ଆବେଦନ କଲେ ଆଡଭୋକେଟ୍ ଅନ୍ ରେକର୍ଡ। ଫଳରେ ସରକାରଙ୍କ ପକ୍ଷ ନ ଶୁଣି ରାୟ ଦେବେ ନାହିଁ କୋର୍ଟ। ଏବଂ ଶ୍ରୀଲଙ୍କାରେ ଘନଉଛି ସଙ୍କଟ। ଦେଶରେ ମାତ୍ର ଗୋଟିଏ ଦିନ ପାଇଁ ପେଟ୍ରୋଲ ମହଜୁଦ। ଦେଶବାସୀଙ୍କୁ ସମ୍ବୋଧନ କରି ନୂଆ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଦିନକୁ 15 ଘଣ୍ଟା ହେବ ବିଜୁଳି କାଟ।